ଜିଲ୍ଲାପାଳ ଆରଡିସିଙ୍କର ଛୁଟି ବାତିଲ। ଭାରତ ପାକିସ୍ତାନ ଟେନସନ ଭିତରେ ଇଏ ନିର୍ଦ୍ଦେଶ ଆସିଛି ଯେ ସବୁ ଜିଲ୍ଲାପାଳଙ୍କର ଛୁଟିକୁ ରଦ୍ଦ କଲେ ସରକାର। ଏବଂ ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ସବୁ ଜିଲ୍ଲାପାଳ ଆରଡିସିଙ୍କର ଛୁଟି ବାତିଲ। ଭାରତ ପାକିସ୍ତାନ ଟେନସନ ଭିତରେ ଇଏ ନିର୍ଦ୍ଦେଶ ଆସି ପହଞ୍ଚୁଛି ଯେ ସବୁ ଜିଲ୍ଲାପାଳଙ୍କର ଛୁଟିକୁ ରଦ୍ଦ କଲେ ସରକାର। କାହିଁକିନା ଆମର ଏଠି ମଧ୍ୟ ଅନେକ କୀର୍ତ୍ତିମାନ ରହିଛି। ଆମେ ଶ୍ରୀମନ୍ଦିର କଥା କହିପାରିବା, ଆମେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କଥା କହିପାରିବା, ଧାମରା, ପାରାଦୀପ ପୋର୍ଟ, ଗୋପାଳପୁର ଏବଂ ଇଏ ସମସ୍ତ ଯେଉଁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କୀର୍ତ୍ତିମାନ ରହିଛି ଯାହା ଇତିହାସ ସହିତ ଜଡ଼ିତ, ତାଙ୍କୁ କେଉଁଭଳି ଭାବେ ଆମେ ରକ୍ଷଣାବେକ୍ଷଣ ଦେବା। ଏବଂ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଧାମରା କଥା କୁହନ୍ତୁ, ତାକୁ ଖାସ କରିକି ସୁରକ୍ଷା ଦେବା ପାଇଁ ଗତକାଲି ବି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଗତକାଲି ଯେଭଳି ଭାବେ ନିର୍ଦ୍ଦେଶ ଆସିଥିଲା କି କେଉଁଭଳି ଭାବେ ସେ ସିଭିଲ ଡିଫେନ୍ସର ଜରୁରୀ କ୍ଷମତାର ବ୍ୟବହାର କରିବେ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗତକାଲି ମୁଖ୍ୟ ଶାସନ ସଚିବଙ୍କୁ ଇଏ ନିର୍ଦ୍ଦେଶ ଯେ ସିଭିଲ ଡିଫେନ୍ସର ଜରୁରୀ କ୍ଷମତାକୁ ବ୍ୟବହାର କରିବା ପାଇଁ ଏବଂ ଆଜି ଯେଉଁ ଖବର ଆସି ପହଞ୍ଚିଲା ସବୁ ଜିଲ୍ଲାପାଳ ଆରଡିସିଙ୍କର ଛୁଟି ବାତିଲ, ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ପ୍ରସ୍ତୁତି ଚଲାଇଛନ୍ତି ଏବଂ ଯେଉଁଭଳି ବର୍ତ୍ତମାନ ସ୍ଥିତି ଲାଗିକି ରହିଛି ଏବଂ ସେ ସ୍ଥିତି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ସ୍ପଷ୍ଟ ଭାବେ କହିଥିଲେ ଯେ ଯାହା ପରିସ୍ଥିତି ଉପରେ ଆମେ ନଜର ରଖିଛୁ ଏବଂ ଯାହା ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ୟାରି ଭିତରେ ଯୋଉ ଯାହା ବର୍ତ୍ତମାନ ନିର୍ଦ୍ଦେଶ ଆସୁଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ସମସ୍ତ ଜିଲ୍ଲାପାଳ ଏବଂ ଆରଡିସି ମାନଙ୍କର ଛୁଟି ବାତିଲ କରାଯାଇଛି ଯେ ଏମର୍ଜେନ୍ସି ସ୍ଥିତିକି ଦେଖିକି। ଏବଂ ଏକଥା ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଯଦି କେହି ଅଫିସର ଛୁଟିରେ ଅଛନ୍ତି ତାହେଲେ ସଙ୍ଗେ ସଙ୍ଗେ ସେମାନେ ହେଡକ୍ୱାର୍ଟରକୁ ଆସିକି କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ବିଶେଷ କରିକି ଆରଡିସି ମାନଙ୍କୁ ଏହା ଉପରେ ଏହି ନିର୍ଦ୍ଦେଶନାମାକୁ କେମିତି କାର୍ଯ୍ୟକାରୀ କରାଯିବ, ତେଣୁ ଆରଡିସି ମାନଙ୍କୁ ଏହା ଉପରେ ନଜର ରଖିବାକୁ କୁହାଯାଇଛି। ଆରଡିସି ମାନେ ଏହାକୁ କଡ଼ାକଡ଼ି ଭାବେ ଯେମିତି ପାଳନ କରିବେ ଯେ କୌଣସି ଜିଲ୍ଲାପାଳ ଯେମିତି ଛୁଟିରେ ନ ରୁହନ୍ତି ଏବଂ ସମସ୍ତ ଜିଲ୍ଲାପାଳ ଯେମିତି ମୁଖ୍ୟାଳୟରେ ରହିବେ, ଜିଲ୍ଲାର ମୁଖ୍ୟାଳୟରେ ରହିବେ, ଏ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ସିଭିଲ ଡିଫେନ୍ସ କ୍ଷମତା ବଳରେ ଗତକାଲି ନିର୍ଦ୍ଦେଶ ଆସିଥିଲା ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ତରଫରୁ ଯେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ନିର୍ଦ୍ଦେଶ ରହିଥିଲା ଯେ ସିଭିଲ ଡିଫେନ୍ସ ଫୋର୍ସକୁ ନେଇକି ଯାହା ଯୋଉ ଏମର୍ଜେନ୍ସି ସମୟରେ ଯେ ନିଜେ ସମସ୍ତ ପ୍ରକାର ନିଷ୍ପତ୍ତି ଏବଂ ନେଇପାରିବେ ଏବଂ ସମସ୍ତ ପ୍ରକାର କ୍ଷମତା ମଧ୍ୟ ବ୍ୟବହାର କରିପାରିବେ, ଏମର୍ଜେନ୍ସି କ୍ଷମତା ମଧ୍ୟ ବ୍ୟବହାର କରିପାରିବେ। ତେଣୁ ସେଇ ଅନୁସାରେ ଦେଖିବା, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ସମୀକ୍ଷା ବୈଠକ ନେଇଥିଲେ ସନ୍ଧ୍ୟାରେ, ଯୋଉଥିରେ ଚିଫ ସେକ୍ରେଟାରୀ ଏବଂ ଡିଜିଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ। ରାଜ୍ୟର ଯୋଉ ସ୍ଥିତି ରହିଛି ଏବଂ ବିଶେଷ କରିକି ଯେ କେନ୍ଦ୍ରୀୟ ଯୋଉ ସବୁ ସଂସ୍ଥାପନ ରହିଛି, ଆପଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କଥା କୁହନ୍ତୁ ଏବଂ ତା ସହିତ ଆପଣ ପୁରୀର ଶ୍ରୀମନ୍ଦିର କଥା କୁହନ୍ତୁ, ହୀରାକୁଦ କଥା କୁହନ୍ତୁ, ତ ଏସବୁ ଯୋଉ କେନ୍ଦ୍ରୀୟର ଗୁଡାଏ ସଂସ୍ଥାପନ ରହିଛି ଏବଂ ତାକୁ ସେ ଜାଗାରେ କେମିତି ସୁରକ୍ଷା କଡ଼ାକଡ଼ି କରାଯିବ। ଏବଂ ଏକଥା ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବଙ୍ଗୋପସାଗର ପଟୁ ଆକ୍ରମଣର ଆଶଙ୍କା ମଧ୍ୟ କରାଯାଉଛି ଏବଂ ଏ ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତ ସେଇ ଅନୁସାରେ ରାଜ୍ୟର ସୁରକ୍ଷାକୁ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। କେନ୍ଦ୍ରର ଯୋଉ ସାମରିକ ବଳ ରହିଛି ତାକୁ ମଧ୍ୟ ପ୍ରୟୋଗ କରାଯାଉଛି। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ସୁରକ୍ଷାକର୍ମୀ ମଧ୍ୟ ସେଠି ବଢାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯାହା ଯାହା ଆବଶ୍ୟକତା ରହିଛି ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ବିଶେଷ କରିକି ରାଜ୍ୟରେ ଯଦି ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକରେ ଦେଖିବା, ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକରେ ଯେହେତୁ
ପର୍ଯ୍ୟଟନ କ୍ଷେତ୍ର ଯଦି ଆମେ ଦେଖିବା ସୌମ୍ୟରଞ୍ଜନ, ଓଡ଼ିଶାରେ ଭରି ଭରି ରହିଛି ଏବଂ ଇଏ ପ୍ରକୃତି ହିଁ ଡାକି ଆସେ ଅନେକ ପର୍ଯ୍ୟଟକଙ୍କୁ ଓଡ଼ିଶାକୁ। ତ ସବୁ ଜିଲ୍ଲାପାଳ ଆଉ ଆରଡିସିଙ୍କର ଛୁଟି ଯେତେବେଳେ ବାତିଲ କରାଯାଉଛି ସୌମ୍ୟରଞ୍ଜନ, କିଛି କୁହାଯାଇଛି କାର୍ଯ୍ୟସୂଚୀ, ଜିଲ୍ଲାପାଳ କାହା କାହା ଉପରେ ନଜର ରଖିବେ, କେମିତି କଡ଼ା ନିର୍ଦ୍ଦେଶ ଦେବେ, କେଉଁଠି କେତେବେଳେ ସାଇରନ୍ ବାଜିବ, ବ୍ଲାକଆଉଟ୍ ମଧ୍ୟ କିଛି ଜାଗାକୁ କରାଯାଇପାରେ,